ବିମ୍ କିଆରେ କୋବି ଲାଗିଛି ହେଲା, ମରିଯାଇଛି ସବୁ।
ତୁ ଚାଷୀ ଭାଇର ଦୁଃଖ କହିଲେ ନ ସରେ। ଦାଦା।
ଆଜ୍ଞା।
କଣ ସକାଳୁ ଫୁଲ ତୋଳା ହଉଛି ନା କଣ?
ତୋଳା ହଉଛି, ଗୁଆ ପରା ହଉଛି ବାକି।
ଗୁଆ ପାଚିଗଲାଣି। ନନା, ଖିଆ ପିଆ ସରିକିରି ଯାଉଛ ବଜାର ବୁଲିବାକୁ ନା କଣ, ନା ଚା ଗଣ୍ଡେ ପିଆ ପିଇ?
ଚା।
ଚା। ମିଟୁ ଭାଇ, ଗୋ ସେବା ସକାଳୁ ଚାଲିଛି ନା କଣ?
ହଁ।
ଆଉ ଗୁହାଳ ଖଣ୍ଡେ ଭାଙ୍ଗିଗଲାଣି, କରୁନା?
ଏ ବାଲି ଆସି ରହିଛି, ହବ ଆଉ।
ହବ।
ହଁ।
ଆଉ ଭାଉଜ ତ ସକାଳୁ ଠିଆ ହେଇଛନ୍ତି, ତମ କାମକୁ ବୋଧେ ଚେକ୍ କରୁଛନ୍ତି ନା କଣ? ଖାଇବା ପିଇବା ଠିକ ଟାଇମ ଦଉଛନ୍ତି ନା ନାଇଁ?
ଖାଇବା ପିଇବା ସିଏ କଣ ଦେବ?
ସିଏ କଣ ଦବ? ଆଉ ଘରଣୀ ରହିଛନ୍ତି, ଖାଇବା ପିଇବା ସିଏ ଦେବେନି ଆଉ କିଏ ଦେବେ?
ସେ ଦେଲେ ଆଣିକିରି ମୁଁ ଦେବି କରିକି ନା ଆଉ।
ଓହୋ, ସିଏ ଦେଲେ ଆଣି ତମେ କରିକି। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ହଁ।
ଜୟ ହୋ। କୁଆଡ଼େ ନନା, ଆଜି କୋଉଠି କାମ ଫାମ ଅଛି?
କଣ ଆଉ କାମ, ଆଉ ଅଭାବ ସଂସାରରେ।
ଅଭାବ ତ ସମସ୍ତେ କିଛି ନା କିଛି ଅଭାବରେ ରହିଛନ୍ତି, ଆଉ କିଏ ପୁରା ସମ୍ପୂର୍ଣ୍ଣ କୋଟିପତି ଅଛି କି ଗାଁରେ?
ନାଇଁ, କୋଟିପତି ନୁହେଁ, ତାହା ଆଉ ଆମେ ଯେତେ ଜ୍ୟୋତିଷ ଘର, ତେଣୁ ବାର ଘର ବୁଲିବାଲିକିରି ଆସିଲେ ଯାହା ଦି ପଇସା ହୁଏ ସେଇଥିରେ ଚଳୁ, ଆଉ କଣ କରିବୁ।
ପାଗଳ ଭାଇ, ସକାଳୁ ସେବାରେ ଲାଗିଛ ନା କଣ? ଲୋକମାନଙ୍କର ବଡ଼ ସେବା ଆଉ।
ଆଉ ସେବା ନ କଲେ କେମିତି ହବ?
ଘର କରୁଛ ଆଉ ଯାହାହେଲେ ସେବା ନ କଲେ ଆଉ କଣ ହବ? କୋଉ ବାପା ଅଜା ଅମଳରୁ ଚାଲିଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳେ ମର୍ଣ୍ଣିଂ ୱାର୍କ ଚାଲିଛି ଏବଂ ବିଲରେ ବି ବୁଲାବୁଲି ଚାଲିଛି। ଦୁଇ ପ୍ରକାର କାମ ଏକା ସାଙ୍ଗରେ ହେଉଛି। ଦେହ ପାଇଁ ଚାଲିବା ନିହାତି ହିତକର। ଏବଂ ଆମର ଭାଇମାନେ ସବୁ ଏପଟେ ଚାଷବାସ କାମରେ ପୁରା ବ୍ୟସ୍ତ ରହିଛନ୍ତି। ଆଉ ବୁଲାବୁଲିଟା ଟିକେ ହେଇଗଲା, ମନ ଟିକେ ଦିଲଖୁସ ହେଇଯାଉଛି ସକାଳୁ ସକାଳୁ। କୁହୁଡ଼ିଆ ପାଗ ଟିକେ ଟିକେ ରହିଛି ଆଉ କାକର ବି ପୁରା ହିଡ଼ରେ ପଡ଼ିଛି। ସକାଳୁ ସକାଳୁ ଆମ ଗାଁର ଚାଷୀ ଭାଇମାନେ ସବୁ କାମରେ ଲାଗି ପଡ଼ିଲେଣି। ଭାଇ ଆମର ଏଠାରେ ଟମାଟୋ ଚାଷ କରୁଛନ୍ତି, ତାକୁ ଖୁସଉଛନ୍ତି। ସେପଟେ ସୁକନ ଭାଇ ଆମର କୋବି ଲୋକ ପାଣି ଦଉଛନ୍ତି। ସୁକନ ଭାଇ, କ'ଣ ଆଉ ଇଏ ବୋଧେ ବନ୍ଧା କୋବି ନାଇଁ କି? ଇଏ ତ ଲଙ୍କା ପଡ଼ିଛି, ଏ ଟମାଟର ଚାରା ଗୁଡ଼ା ଏଡ଼େ ଏଡ଼େ ହେଇଗଲାଣି। ବର୍ଷା ଲାଗି ରହିବ ଭାଇ ଏମିତି ମଝିରେ ମଝିରେ। ଏବେ ପାଗ ଡିସେମ୍ବର ବେଳକୁ ଯାଇ କ୍ଲିୟର ହେଇଯିବ।
ଡିସେମ୍ବର, ଜାନୁଆରୀ, ଫେବୃଆରୀ ଲୋକ ଖାଇବେ କଣ କଦଳୀ?
ସେତେବେଳେ ପୁରା ଶସ୍ତା ମହରଗ ନାଇଁ କି?
ଶସ୍ତା କଣ, ଖରା ଯାଇଥିବ, କିଛି ଲୋକ ଆଉ ଖାଇବେନି କଦଳୀ, ଗନ୍ଧ ସବୁ।
ଇଏ କୋବି ଆଉ ଭାଇ କେତେ ଦିନରେ ବାହାରିବ ତମର?
ଇଏ ଆଉ 20-25 ଦିନ ଆଉ।
20-25 ଦିନ ନାଇଁ? ଇଏ ବନ୍ଧା ପୁରା ଅଳ୍ପ ବନ୍ଧା ଲଗେଇଛ ନା ସେ ତଳା ଫୁଲ ଲଗେଇବ?
ନାଇଁ, ବନ୍ଧା ସାର ଲଗା।
ସାଡ଼େ ଲଗା ହେଇଛି, ନଈ କୂଳରେ ସେପଟେ ବି ଲଗା ହେଇଛି ପୁରା। ଏଇ ସାନ ଭାଇ ସେପଟେ କାମ କରୁଛି କି? ବା କଣ ନଉଛି କିରେ? କାକୁଡି। ହଉ, ନେଇ ଚାଲ। ପରିଆ କଣ ଏ ଶୁଭୁନି ତତେ? ଏଇ।
ବିମ୍ କିଆରେ କୋବି ଲାଗିଛି ହେଲା, ମରିଯାଇଛି ସବୁ ଗଲା।
ସବୁ ମରିଯାଇଛି।
ରଞ୍ଜନ ଭାଇ, ଏ ବିମ୍ କିଆରେ କୋବି ଚାଷ ଦେଖେଇ ଦବ ଟିକେ।
କେତେବେଳୁ ଆସିଲୁଣୁ?
ମୁଁ ବା 5ଟା ବେଳୁ ଆଇଲି।
5ଟା ବେଳୁ ଆସିଲୁ?
5ଟା ବେଳୁ।
ଇଏ ଫୁଲ ଏକ୍ସରସାଇଜ ଗୋଟେ।
ଏ ଏକ୍ସରସାଇଜ ମାନେ ଏକ୍ସରସାଇଜ କଲେ ବି ଆ ସାଙ୍ଗରେ ଜିମ୍ କଲେ ବି କିଛି ଲାଭ ନା, ଆ ସାଙ୍ଗରେ କିଛି ଲାଗିବନି।
କି ଜିମ୍ ଏ? ଇଏ ହଉଛି ଆମର ପ୍ରାକୃତିକ ଜିମ୍।
ହଁ।
ବିଲ ଆଡ଼େ ଟିକେ ବୁଲି ଆଇଲା ବେଳୁ ମନଟା କେତେ ଖୁସି ହେଇଯାଉଛି ନା କି ରଞ୍ଜନ ଭାଇ? ବା ଏ ବିମ୍ ଗୁଡ଼ା ସବୁ କଣ ମରୁଡ଼ିଆ? ଆଁ?
ବର୍ଷାରେ କଟିଗଲା।
କଟିଗଲା ସବୁ ନାଇଁ କି? ଲସ୍ ଏଥର ଆଉ। ଚାଷୀର ଦୁଃଖ ହଉଛି ଯଦି ଗଛ ମରିଗଲା, ଫଳ ନହେଲା। କେତେ ବିମ୍ ଲଗେଇଥିଲ, ସବୁ ଗଛ ସବୁ ଗୋଟା ଗୋଟା ନାହିଁ।
ମଞ୍ଜି ପଡ଼ିଛି, ପୁଣି ତା ଭିତରେ ଯିଏ ଉଠିବ ଉଠିବ, ନହେଲେ ଗଛ
ମଞ୍ଜି ଆଉ ସାର ରେଟ୍ କଣ ଅଛି ପାଖରେ ଅଛି? ବହୁତ ରେଟ୍ ହେଇଗଲାଣି।
ଆଉ।
ବେଉଷଣ ଖୋଜିଲାଣି ନା, ଆକୁ ଆଉ ଏଇନା ଘାସ ନ ମାରିଲେ ଆଉ ହବନି। ଏ ଟିକେ ଟିକେ ଏଇନା କୋଦଳା ମାରିଦେଲେ ମରିଯିବ। କିନ୍ତୁ ଯଦି ଛାଡ଼ିଦେବ 4 ଦିନ, ତାକୁ ପୁଣି ବାଛିବାକୁ ପଡ଼ିବ।
କାକୁଡ଼ି ପୁରା ବିଲରେ ସବୁ ଫଳିଲାଣି। ଏଇ କାକୁଡ଼ି ସବୁ ଏପଟେ। କାକୁଡ଼ିଟା ଆଗେ ବାହାରି ପଡୁଛି। ଇଏ ବର୍ତ୍ତମାନ ଭଲ ରେଟ୍ ଅଛି ନା, 30 ଟଙ୍କା ମିନିମମ୍। ବାଇଗଣ ଡିସେମ୍ବର 15 ବେଳକୁ ପୁରା ବିକ୍ରି ହଉଥିବ। ଏ ଗଛ ସବୁ ଫୁଲ ହେଇଗଲାଣି ଏପଟେ ଗଛରେ। ଇଏ ଖାଲି କୋବି ଲାଗିଛି। ଏକର ଏକର ପରିବା ଆମର ଏପଟେ ଚାଷ କରାହେଇଛି। ସେପଟେ ଗୋଟେ ନଈର ବଡ଼ ପଠା ଅଛି, ଏପଟେ ଆହୁରି ବଡ଼ ପଠା। ପୁରା ଚାଷବାସ ହେଇଛି। ଏପଟେ କୋବି ଗୁଡ଼ା ବାହାରିଲାଣି ଦେଖନ୍ତୁ। ଇଏ ସବୁ କୋବି। ଏଇ କୋବି ତ ଏଇଖିଣା ପ୍ରାୟତଃ ବଜାରରେ 25 ଟଙ୍କା 30 ଟଙ୍କା ବିକ୍ରି ହେଉଛି। ଏ ଫୁଲ ସବୁ ହେଇଗଲାଣି କୋବି। ଇଏ ରଞ୍ଜନ ଭାଇଙ୍କର କାକୁଡ଼ି କିଆରି। ଫାଷ୍ଟ ଫାଷ୍ଟ କାକୁଡ଼ି ତାଙ୍କର ବାହାରୁଛି। ଭାଇ, ଆଉ ମୂଳା ଫୁଳା ଲଗେଇଛ ଏ ବର୍ଷ?
ମୂଳା ଲାଗିଛି।
ବାଇଗଣ, ମୂଳା, କୋବି ରଞ୍ଜନ ଭାଇ ସବୁ ଭେରାଇଟି କରୁଛନ୍ତି।
ସବୁ ଲାଗିଛି ଭେରାଇଟି ଆଉ।
ଆଜି ହାଟ ପାଇଁ ତୋଳି ଦେଇଛ କାକୁଡ଼ି ନା?
ହଁ, କାକୁଡ଼ି ତୋଳା ହେଇଛି।
କାଲି ତୋଳି ଦେଇଥିଲ? ସକାଳୁ ମୁଁ ଆସିଲା ପୂର୍ବରୁ ବୋଧେ ତୋଳି ଦେଇଛ ଆଉ। ବିଭିନ୍ନ ପନିପରିବା ଲାଗିଛି। ପଛକୁ ଦେଖନ୍ତୁ, ସେମିତି ଲାଗିଛି। ଏପଟେ ପଛକୁ ଦେଖନ୍ତୁ, ଇଏ ପୁରା ଏରିଆ ପୁରା ବିସ୍ତୀର୍ଣ୍ଣ ପ୍ରକାରେ ଲାଗିଛି। ତେଣୁ ଘର ପାଖରେ ଚାରିଆଡ଼େ ଚାଷବାସ ଚାଲିଛି। ଆମ ଘର ପଛପଟେ ଯେଉଁ ଧାନ ବିଲ ସବୁ ରହିଛି, ଧାନ କଟା ହବ, ସେଠାରେ ବହୁତ ପନିପରିବା ଲାଗିବ। ମୂଳା ଚାଷ ହେଇଛି, ମକା ଚାଷ ହେଇଛି, ଦେଖଉଛି ଆପଣଙ୍କୁ। ଇଏ ସବୁ ମୂଳା ଚାଷ। ମୂଳା ଫସଲଟା ଗୋଟିଏ ଭଲ, ବର୍ଷା ହେଲେ ତାର କିଛି କ୍ଷୟକ୍ଷତି ନାହିଁ। ମକା ସବୁ ଲାଗିଛି, ଗଛ ଛୋଟିଆ ଛୋଟିଆ ହେଇଛି ଏପଟେ। ଭାଇନା, ଏ କଲରା ସବୁ ଲାଗିଛି। ଏପଟେ କଣ ଲଗେଇଛ ତମେ? ବାଇଗଣ, କୋବି। ଆଉ ଯୋଉ ଘରଟା ଶୁଭ ଦେଇ ଯାଇଥିଲି, ସେ କେତେ ଦୂର କଣ କାମ ଗଲା?
ଏଇ ତ ନିମଟଲ ପତନ ହେଇକି ରହିଛି ଆଉ।
ନିମଟଲ ପତନ। ଭାଇ ଆମର ପୁରା ଦିଲଖୁସ ଲୋକ। ଧନରେ ଗରିବ କିନ୍ତୁ ମନରେ ଗରିବ ନୁହଁ। ମନ ତାଙ୍କର ବହୁତ ଭଲ। ଚାଷବାସ କରୁଛନ୍ତି, ତାଙ୍କ ଗୁଜୁରାଣ ସେ ମେଣ୍ଟଉଛନ୍ତି, କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି। ନିଜେ ଖଟୁଛନ୍ତି, ନିଜେ ରୋଜଗାର କରୁଛନ୍ତି, ସେଇଥିରେ ଘର ଖଣ୍ଡେ କରିବେ। ତାଙ୍କ ଘର ଯାଇଥିଲି ଶୁଭ ଦେବାକୁ, ହେଇଗଲାଣି କୋଉ ମାସ ମୋର କଣ ମନେ ପଡୁଛି? ଅକ୍ଷି ତୃତୀୟାରେ ଦିଆ ହେଇଥିଲା। ତେଣୁ ନିମଟାଲ ପଡ଼ିଗଲାଣି, ଛାତ ବି ପକେଇବି ଅକ୍ଷି ତୃତୀୟା ଭିତରେ। ପରିଶ୍ରମ ତେଣୁ କରୁଛନ୍ତି। ପନିପରିବା ତ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ଭାଇ, ଆଉ ଭଲ ନା କଣ?
ଆଜ୍ଞା।
ଆଉ ସବୁ ଆମର ଭଲ ତ ଆଉ କଣ?
ହଁ, ଭଲ।
ଇଏ ମୂଳା କାର ଭାଇ?
ମୂଳା ଆମରି ଆଉ।
ମୂଳା ଏଇଖିଣା କେତେ ଲେଖା ଚାଲିଛି? ତିନିଟାକୁ 10 ଟଙ୍କା ନା କଣ?
ନାଇଁ, ଚାରିଟା 10 ଟଙ୍କା।
ଓ, କମିଗଲାଣି।
ହଁ।
ଘାସ ପ୍ରବଳ ହେଇଯାଇଛି।
ଘାସ ପ୍ରଚୁର ଘାସ ଆଜ୍ଞା। ଘାସ ଯୋଉ ପାଣି ମଡ଼ା ହେଇଥିଲା ସବୁ ଘାସ ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ସେ ଘାସ ସବୁ ବଢ଼ିଗଲା। ଆଉ ଫେର କ'ଣ ବର୍ଷା ବାହାରିଲାଣି, ତା ପୂର୍ବରୁ ଯଦି କାମ ନ କରିହବ ଫସଲ କିଏ ସବୁ ନଷ୍ଟ ଆଉ।
ଏ ଯୋଉ ତଳ ବିଲ ଗୁଡ଼ା ଦେଖୁଛନ୍ତି, ଏ ଟିକେ ଟିକେ ଯୋଉ ପତ୍ର ସବୁ ହେଇଛି, ଏ ସବୁ କୋଳଥ ପଡ଼ିଛି। କୋଳଥ ଚାଷ ବି ଆମର ଏପଟେ ଲୋକମାନେ କରନ୍ତି। ଆଉ କୋଳଥ ଡାଲିଟା ଖାଇବା ନିହାତି ଆବଶ୍ୟକ, କାହିଁକି ନା କିଡ଼ନୀ ପାଇଁ ବହୁତ ହିତକର ହେଉଛି କୋଳଥ ଡାଲି। ଡାକ୍ତରମାନେ ବି ଆପଣଙ୍କୁ ପ୍ରେସକ୍ରାଇବ୍ କରୁଥିବେ ଯେଉଁମାନଙ୍କର କିଡ଼ନୀ ଜନିତ ସମସ୍ୟା ରହିଥିବ। ଏ କୋଳଥ ସବୁ ଯେତିକ ଦେଖୁଛନ୍ତି, ଏ କୋଳଥ ପଡ଼ିଛି। ଆଉ ଠିକ୍ ମାସେ ପରେ ଆସିଲା ବେଳକୁ ସୋରିଷ ସବୁ ପଡ଼ିଥିବ, ସୋରିଷ ଫୁଲ ହେଇଥିବ, ବହୁତ ସୁନ୍ଦର ଲାଗେ। ନଈଟା ସେ ଆଗରେ ଯାଇଛି। ଆମେ ଆରଥର ସେପଟ ଗୋଟା ବଡ଼ ପଠା ବୁଲିଥିଲେ, ଇଏ ପଠା ସେମିତି ଲାଗିଛି ମଧ୍ୟ, ସେମିତି ବୁଲୁଥିଲେ ବୁଲୁଥିବା। ମୂଳା ତ ଏପଟେ ସବୁ ହେଇଯାଇଛି ମୂଳା।
ଆମ ଗାଁରେ ଆଉ ଜଣେ ବିନ୍ଦାସ ଲୋକ ହେଉଛନ୍ତି କାର୍ତ୍ତିକ ଭାଇ। ସିଏ ମଧ୍ୟ ମାନେ କହନ୍ତିନି, ଧନରେ ଗରିବ କିନ୍ତୁ ମନରେ ତମେ କୋଟିପତି। ଭାଇଙ୍କର ସବୁବେଳେ ହସ ହସ ମୁହଁ। ପାଣି ବର୍ତ୍ତମାନ କାନ୍ଧେଇକିରି ଆଣୁଛନ୍ତି। ଚାଲ, ତମେ ଠିଆ ହୁଅ ନା। ଏ ପାଣି ସବୁ କୋଉଠି ଦଉଛ ଭାଇ? କୋବିରେ ତ। ଭଞ୍ଜିଆ ଭାଇଙ୍କର ଜହ୍ନି ପ୍ରବଳ ଫଳିଛି। ଦେଖାଉଛି ଆପଣଙ୍କୁ କେମିତି କ'ଣ ସେ ସବୁ ସିଷ୍ଟମ କରିଛନ୍ତି ଜହ୍ନି ପାଇଁ, ଦେଖିବା ଚାଲ। ଜାଲ ସବୁ ଲଗେଇ ଦେଇଛନ୍ତି। ଏ ପୁରା ଫ୍ରେଶ ଜହ୍ନି, ଆଉ ଇଏ ଛୋଟ ଛୋଟ ଜହ୍ନି ଖାଇବା ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଇଏ ସବୁ ଜହ୍ନି। ଯାହା ହଉ, ଜହ୍ନି ନୂଆ ନୂଆ ବାହାରିଛି। ଆକୁ ନେଇକରି ପ୍ରାୟତଃ ଜହ୍ନି ପୋସ୍ତକ କରିବ କିମ୍ବା ଆଳୁ ପକେଇ ଭାଜିବ, କିନ୍ତୁ ବହୁତ ବଢ଼ିଆ ଲାଗେ ଏ ଛୋଟ ଛୋଟ କଷି ଜହ୍ନି। ଗାଁର ଚାଷୀ ଭାଇ ସିନା ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛି, ଆହାର ଯୋଗାଉଛି, କିନ୍ତୁ ଚାଷୀ ଭାଇର ଦୁଃଖ କହିଲେ ନ ସରେ। ହାଡ଼ ଭଙ୍ଗା ପରିଶ୍ରମ ବିଲରେ କରେ। ଆଜିକାଲି ଯେଉଁ ସବୁ ରେଟ୍ ବାଟ ହେଲାଣି, ସାର ଠାରୁ ଆରମ୍ଭ କରି ଔଷଧ ଏବଂ ମଞ୍ଜି କିଣିବା, ଯଦି ବର୍ଷା ହେଲା, ବନ୍ୟା ହେଲା, ଗଲା ସବୁ, ତାର ମୂଳ ବୁଡ଼ିଗଲା। ତେଣୁ ବହୁତ ଦୁଃଖରେ ମଧ୍ୟ ଚାଷୀ ରହିଛି। ସେ ଦୁଃଖରେ ରହି ମଧ୍ୟ ସେ ଆହାର ଯୋଗାଉଛି। ସିଏ ହେଉଛି ଆମର ନମ୍ବର ୱାନ୍ ହିରୋ। ଆଉ ଜଣେ ହିରୋ ହେଉଛନ୍ତି ଯିଏ ଦେଶ ଜଗୁଛନ୍ତି, ସୈନିକ। ଏଇ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ ଏବଂ ସମ୍ମାନ ମଧ୍ୟ ଦିଏ। ତେଣୁ ଚାଷୀ ଭାଇର ଦୁଃଖ ସତରେ ସମସ୍ତେ ବୁଝିପାରନ୍ତି ନାହିଁ। ଆପଣ ବଜାରକୁ ଯାଉଛନ୍ତି, ବାର୍ଗେନିଂ କରୁଛନ୍ତି, ପରିବା ଏତେ ଏତେ ବଢ଼ିଗଲା, ଏତେ ହେଇଗଲା ଆମର। କିନ୍ତୁ ଯିଏ ଚାକିରି କରିଛି, ସେ ଜାଣିଛି ଯେ ମାସ ଶେଷରେ ମୋତେ 40,000 ମିଳିବ କି 50,000 ମିଳିବ କି 10,000 ମିଳିବ। ସେ ତା ଅନୁଯାୟୀ ତାର ଜୀବନ ମେଣ୍ଟେନ୍ କରୁଛି। କିନ୍ତୁ ଯେଉଁ ଚାଷୀଟି ଆଜି ଫସଲ ଏକର ଏକର ଲଗେଇଛି, ଯଦି ବର୍ଷା ହେଇଗଲା, ଯଦି ବନ୍ୟା ହେଇଗଲା, ତାର ସମ୍ପୂର୍ଣ୍ଣ ରୂପେ ତାର ମୂଳଧନ ବି ବୁଡ଼ିଯିବ। ସେଇଟା ହେଉଛି ଚାଷୀ ଭାଇର ଦୁଃଖ। ଆନ୍ଧ୍ର ଭଳି ଆମ ଓଡ଼ିଶାରେ ସେମିତି ଭଲ ଯୋଜନା କିଛି ନାହିଁ, ଯାହା ମୁଁ ନିଜେ ଅନୁଭବ କରେ। ସେଥିପାଇଁ ତ ଚାଷବାସ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆଜି ପଛୁଆ ରହିଛି। ଯେମିତି ଆନ୍ଧ୍ରରୁ କଦଳୀ ଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ମଧ୍ୟ ଆମ ଓଡ଼ିଶାକୁ ଆସୁଛି। ସାଙ୍ଗମାନେ, ପରିଶ୍ରମର ଫଳ ସମସ୍ତଙ୍କୁ ସମ ପରିମାଣରେ ମିଳେ ନାହିଁ। ମନ ଦୁଃଖ କେବେ କରନ୍ତୁ ନାହିଁ, ନିଜକୁ କେବେ ଡିପ୍ରେସନ୍ କରନ୍ତୁ ନାହିଁ। ଆଜି ନହେଲେ କାଲି ମଧ୍ୟ ଆପଣଙ୍କୁ ସେ ପରିଶ୍ରମର ଫଳ ହୁଏତ ମିଳିପାରେ। ଡିପ୍ରେସ୍ ହୁଅନ୍ତୁ ନାହିଁ। ସେମିତି ସମସ୍ତେ ଭାଗ୍ୟବାନ ନୁହନ୍ତି ଯେ କି ସପ୍ତମ ପାସ୍ କରି ଶିକ୍ଷାମନ୍ତ୍ରୀ ହୋଇଛି, ତାର ପୂର୍ବଜନ୍ମର କର୍ମଫଳ ସିଏ। ଆପଣ ନିଜକୁ ଗର୍ବିତ ମନେ କରନ୍ତୁ ଯେ ମୁଁ ନିଜେ ପରିଶ୍ରମ କରୁଛି, କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ଅନ୍ୟ ଉପରେ ନିର୍ଭର କଲେ ଯେତିକି ଦିନ ସିଏ ଆପଣଙ୍କୁ ସାହାଯ୍ୟ କରୁଥିବ, ସେତିକି ଦିନ ହୁଏତ ଆପଣ କିଛି ସୁଖ ପାଇପାରନ୍ତି। କିନ୍ତୁ ଯେଉଁଦିନ ସିଏ ତୁମକୁ ଛାଡ଼ିକରି ଚାଲିଯିବ, ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି କି? ନିଜେ ସବୁକିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ପର ଉପରେ କେବେ ନିର୍ଭରଶୀଳ ହୁଅନ୍ତୁ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, ସବୁବେଳେ ଗାଁର ହଉ ବା ସହରର ହଉ, ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ନିଅନ୍ତୁ। ସେମାନେ ଦୁନିଆକୁ ଦେଖିଛନ୍ତି, ଜାଣିଛନ୍ତି କ'ଣ ଜୀବନରେ ସୁଖ ଦୁଃଖ। ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ, ପ୍ରକୃତ ରିଏଲ୍ ଜିନିଷ ଆପଣ ଅନୁଭବ କରିପାରିବେ। କିନ୍ତୁ ଆମେ ଆଜିକାଲି ହେ ବୁଢ଼ା ଲୋକଟା କ'ଣ ଜାଣିଥିବ, ସେ ଜିନିଷ ସେ ଭାବନା ଗୁଡ଼ିକ ମନରୁ ଛାଡ଼ି ଦିଅନ୍ତୁ। ଚାଲ ଆଗକୁ ଯିବା। କଖାରୁ ସବୁ ଲାଗିଛି। କେତେ ଗୁଣ୍ଠ ଲଗେଇଛ?
ବାଇଗଣ।
ବାଇଗଣ।
ବାଇଗଣ ଏଇଟା 3 ଗୁଣ୍ଠ।
3 ଗୁଣ୍ଠ। ଖାଲି ବାଇଗଣ ନା ଆଉ କ'ଣ ଲଗେଇଛ?
ଏଇଟା ବାଇଗଣ ଅଛି, କୋବି ବିଲ ସବୁ ଅଛି।
ବାଇଗଣ, କୋବି ଆଉ କ'ଣ?
ଓ ସେଠି ଗୋଟେ ବିଲ ଜହ୍ନି ଲଗେଇଛି।
ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ସମାପ୍ତି କରୁଛି। ମୋତେ ଆହୁରି ଚାଲି ଚାଲି ଯାଇ ଘରେ ପହଞ୍ଚିଲା ବେଳକୁ 20 ମିନିଟ୍ ସମୟ ଲାଗିବ। ବହୁତ ବାଟ ମୁଁ ପଳେଇ ଆସିଛି ବିଲ ଭିତରେ। କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ଆମ ଗାଁର ଚାଷୀ ଭାଇଙ୍କର କଥା କେମିତି ଲାଗିଲା, ତାକୁ ବି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ କିଷାନ କି ଜୟ।